ବୁଝିପାରୁନି, ତମକୁ ଆଉ କୋଉଠି ବି ଜାଗା ମିଳିଲାନି, ଏ ସୁନସାନ ଏରିଆକୁ ଆସିଛ ପିକନିକ୍ ବନେଇବା ପାଇଁ। ଏଇଠି ଯଦି ବାଘ ଭାଲୁ ଥିବ ନା, ତାହେଲେ ପିକନିକ୍ ତ ଦୂରର କଥା, ଆମେ କ'ଣ ପିକନିକ୍ କରିବା, ସେ ବାଘ ଆମକୁ ପିକନିକ୍ କରିଦେଇଥିବ। ହେଲା, ଆମର ଲାଶ ବି ଏଠି ମିଳିବନି। ନା ଏଠି ପାଣି ଅଛି, ନା ଏଠି ଗୋଟେ ମଣିଷ ଦେଖାଯାଉଛନ୍ତି। ତ ମାନେ ମୁଣ୍ଡ କିଛି କାମ କରୁନି ବୋଧେ। ଆରେ, ଏଇଠି ତ ଥିଲେ, ଆରେ ଗଲେ କୁଆଡ଼େ? ଆରେ କୁଆଡ଼େ ଗଲେ ସବୁ? ହେ ମା, ଏବେ ତ ମୋ ପଛେ ପଛେ ଆସୁଥିଲେ, ଏବେ ଏମାନେ ସବୁ ଗଲେ କୁଆଡ଼େ? ହେ ଭଗବାନ, କୁଆଡ଼େ ମାନେ ଗଲେ? ମୁଁ କ'ଣ କରିବି? ହେ ମା, ମୋତେ କ'ଣ ଏକୁଟିଆ ଛାଡ଼ିକି ଚାଲିଗଲେ ନା କ'ଣ ମାନେ? ଆରେ କାହିଁ କୁଆଡ଼େ ତ ଦେଖାଯାଉନାହାନ୍ତି। ହେ ଭଗବାନ, ଚାରିଆଡ଼େ ତ ସୁନସାନ, ମୁଁ ଏବେ କ'ଣ କରିବି? ଯାଇ ଫୋନ୍ଟା ଲଗାଏ। ହାୟ ରେ, ଫୋନ୍ଟା ବି ସେ ଚଣ୍ଡୀ ଫଟୋ ଉଠେଇବା ପାଇଁ ନେଇଯାଇଛି ଲୋ। ମୋ ପର୍ସ ଗୁଡ଼ା ତା ପାଖରେ ଅଛି, ମୁଁ କ'ଣ କରିବି? ଫୋନ୍ଟା ବି ଠିକ୍ ଟାଇମ୍କୁ ତା ପାଖରେ ଛାଡ଼ିଦେଲି। ଯା, ମୋ ବୋଉ ଠିକ୍ କହୁଥିଲା, ଏ ସାଙ୍ଗମାନେ ସବୁ ସ୍ୱାର୍ଥପର, ଜମା ପିକନିକ୍ କରିବାକୁ ଯାଆନା। ସେତିକି ପଇସାରେ କିଲେ ମଟନ୍ ଆଣିଥିଲେ ଖାଇଥାନ୍ତି, 800 ଟଙ୍କା ନେଇଛନ୍ତି। କେଉଁଠି ଫୁଲକୋବି ପକୁଡ଼ି କରିକିରି ଖାଉଥିବେ, ମୁଁ ଯେ ଏଇଠି ବସିକିରି ଭୋକରେ ମୋ ପେଟ ଦୌଡ଼ିଲାଣି। କ'ଣ କରିବି ମାଲୋ? ଏଇଟା ଏଡ଼େ ସ୍ୱାର୍ଥପର ଗୁଡ଼ାକ। ହଁ ମ, ଯାଆନ୍ତୁ ବା, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୁଁ କ'ଣ ଯାଇପାରିବିନି? ହେଇ ଏପଟେ ଏପଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି, ଆଉ କେଉଁ ପଟେ ହେଲେ ମୁଁ ଏକୁଟିଆ ବି ଯାଇ ଜାଣେ ବା। ହଁ ବା, ହଁ, ପଡ଼ିଗଲି ଲୋ, ପଡ଼ିଗଲି। ଓ ପ୍ରଭୁ, କି ଅବସ୍ଥା ହେଲି ମୁଁ ଆସିକି। ମୋ ଭାଗ୍ୟରେ ଆଉ ନାହିଁ ଆଗକୁ ନୂଆ ବର୍ଷ କରିବା। ଏ ଜଙ୍ଗଲରେ ଏକା ବୋଧେ ରହିବି। ରାତି ହେଲେ ବାଘମାନେ ମୋତେ ଫିଷ୍ଟ କରିବେ। ମୁଁ ଫିଷ୍ଟ କରିବାକୁ ଆସିଥିଲି, ଏବେ ବାଘମାନେ ମୋତେ ଫିଷ୍ଟ କରିବେ। କିଛି ତ ରାସ୍ତା ଦେଖାଯାଉନି, କ'ଣ କରିବି? କେଉଁ ପଟେ କୁଆଡ଼େ ଯିବି? ସବୁଆଡ଼େ ତ ଗୋଟେ ପଟେ ଦେଖାଯାଉଛି, ଚାରିଆଡ଼େ ଖାଲି ସୁନସାନ ଘଞ୍ଚ ଜଙ୍ଗଲ। ଛି ଛି ଛି, ଏମାନେ ଏଇଠି କେମିତି ଆସୁଥିଲେ ପିକନିକ୍ କରିବାକୁ କେଜାଣି। ଖାଲି ଥରୁଟିଏ, ଖାଲି ଥରୁଟିଏ ଦେଖା ହେଇଯାଆନ୍ତା, ଏଗୁଡ଼ାକୁ ମୁଁ ଏମିତି ଏମିତି ସବୁ ଯାକ ପୁରା ଗୋଟେ କରିଦିଅନ୍ତି। ମୋତେ ଏମିତି ଲାଗିଲାଣି ଧରିକି। ଓ ଥରୁଟିଏ, ଥରୁଟିଏ ମୋତେ ଏଇ ଜନ୍ତାରୁ ତ୍ରାହି କର ପ୍ରଭୁ, ଏ ଘଞ୍ଚ ଜଙ୍ଗଲରୁ।